ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଚାଲିଛି ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା। ପଞ୍ଚାୟତ ଅଫିସରେ ଲୋକେ ପାଆନ୍ତି ସମସ୍ତ ସରକାରୀ ସୁବିଧା। ହେଲେ ଏଭଳି ଏକ ଗ୍ରାମ ପଞ୍ଚାୟତ ରହିଛି, ଯାହାର ଆଜି ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟ କି ସେବା କେନ୍ଦ୍ରଟିଏ ନାହିଁ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ ଡେରାବିଶ ବ୍ଲକ ରଘୁଦେଇପୁର ଗ୍ରାମ ପଞ୍ଚାୟତର।
ଏ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ କରାଯାଉନି କି ରାଜୀବ ସେବା କେନ୍ଦ୍ର ଘର ଅର୍ଥ ମଞ୍ଜୁର ହେଇକି ବି ସେ ଅଧା ଅବସ୍ଥାରେ ପଡ଼ିଛି। ପଞ୍ଚାୟତ ଘର ଦେଖନ୍ତୁ, ପଞ୍ଚାୟତର DPC ପଡ଼ିକି ଅଛି, ସରକାର ପଇସା ଖର୍ଚ୍ଚ ହୋଇଛି, ଏ ଜାଗା ବି ପଞ୍ଚାୟତର। କିନ୍ତୁ ପଞ୍ଚାୟତର ଜାଗା ଥାଇ ସରକାର କ'ଣ ପାଇଁ ଉଦାସୀନତା ମାନେ ସୃଷ୍ଟି କରୁଛନ୍ତି, କ'ଣ ପାଇଁ ପଞ୍ଚାୟତ ନ କରିଦେଉଛନ୍ତି, ପଇସାଟାକୁ କ'ଣ ପାଇଁ ଏଠି ଖର୍ଚ୍ଚ କରୁନାହାନ୍ତି? ଆମେ ସେଇଟା ଦୁର୍ଭାଗ୍ୟର ବିଷୟ। ଆମେ ଭାବୁଛୁ କ'ଣ ପାଇଁ ଏଇଟା ହେଇପାରୁନି। କଲେକ୍ଟରଙ୍କ ପାଖରେ ଆମେ ଏଇଟା ଅଭିଯୋଗ କରିଥିଲୁ, କଲେକ୍ଟର କୋର୍ଟରେ ବି ସେଇଟା ପେଣ୍ଡିଂ ହେଇକି ଥିଲା। ତାପରେ ହାଇକୋର୍ଟରେ ବି ଯେଉଁ ଅଦର ପାର୍ଟି ଯେଉଁଟା କରିଥିଲେ, ଷ୍ଟେ କରିଥିଲେ, ଷ୍ଟେକ୍ ବି ଭାକାଟ ହେଇଛି। କିଛି ଆଜ୍ଞା ବିକାଶ ନାହିଁ ଏଠି। ଏଠି ସବୁ ମାନେ ଯାହା ଅର୍ଥ ଆସୁଛି ସବୁ ପକେଟ୍ ମାରଣା ହେବାକୁ ଯାଉଛି।
ଆମର ମହାସଂଘ ଗଠନ ହେଇଛି, ହେଲେ ମଧ୍ୟ ଆମର କୌଣସି ସୁବିଧା ନାହିଁ। ଯେ କି ପଞ୍ଚାୟତ ଘର ଆଜି ପର୍ଯ୍ୟନ୍ତ ଆମର ଭଡ଼ା ଘରେ ଏଠି ଚାଲୁ ରହୁଛି। ପଞ୍ଚାୟତରେ ମଧ୍ୟ ଘର ନାହିଁ, ବଡ଼ ଜାଗା ନାହିଁ କି ବସିବାକୁ ନାହିଁ। ଆଜି ମହିଳାମାନେ ସବୁ ଆସୁଛନ୍ତି, ଆମର ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ, ସେମାନେ ବସିବା ପାଇଁ ବି ଜାଗା ନାହିଁ।
1962 ମସିହାରେ ଗଠନ ହୋଇଛି ରଘୁଦେଇପୁର ଗ୍ରାମ ପଞ୍ଚାୟତ। 11ଟି ୱାର୍ଡକୁ ନେଇ ଗଠିତ ହୋଇଛି ଏହି ପଞ୍ଚାୟତ। କେନ୍ଦ୍ରାପଡ଼ା ଜିଲ୍ଲାର ଏକ ସର୍ବପୁରାତନ ପଞ୍ଚାୟତ ହୋଇଥିଲେ ମଧ୍ୟ ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ। ଗତ 2002 ମସିହାରେ ଏଠାରୁ ଅଲଗା ହୋଇ ନୂତନ ଭାବରେ ତିନୋଟି ପଞ୍ଚାୟତ ବେଣୀପୁର, ମଙ୍ଗଳପୁର ଓ କୁରୁଜଙ୍ଗା ଗଠନ ହୋଇଛି। ନୂତନ ପଞ୍ଚାୟତଗୁଡ଼ିକର ବିକାଶର ଧାରା ଅବ୍ୟାହତ ରହିଛି, କିନ୍ତୁ ଜନ୍ମ ଦେଇଥିବା ମୂଳ ପଞ୍ଚାୟତ ରଘୁଦେଇପୁରରେ ବିକାଶର ଚିହ୍ନବର୍ଣ୍ଣ ନାହିଁ। ଗାଁରେ ପଞ୍ଚାୟତ କାର୍ଯ୍ୟାଳୟ କିମ୍ବା ରାଜୀବ ଗାନ୍ଧୀ ସେବାକେନ୍ଦ୍ର ଅଦ୍ୟାବଧି ସମ୍ପୂର୍ଣ୍ଣ ହୋଇନଥିବା ବେଳେ ବାର୍ଦ୍ଧକ୍ୟ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର, SFC CFC କାର୍ଯ୍ୟ ଇତ୍ୟାଦି ସମ୍ପାଦନା ତ ବହୁତ ଦୂରର କଥା। ଗତ 2014-15 ଆର୍ଥିକ ବର୍ଷରେ ରାଜୀବ ଗାନ୍ଧୀ ସେବାକେନ୍ଦ୍ର ପାଇଁ 14 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆସିଥିବା ବେଳେ କେନ୍ଦ୍ରର କାମ ମଧ୍ୟ ଅଟକି ରହିଛି। ତେବେ ଏସବୁ ସମସ୍ୟାକୁ ଦୃଷ୍ଟିରେ ରଖି ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ପଞ୍ଚାୟତବାସୀ।
ପଞ୍ଚାୟତ ରଘୁଦେବପୁର ଠାରୁ ସୁରୁ ବା ମଦର ପଞ୍ଚାୟତ ବେଣୀପୁର, ମଙ୍ଗଳପୁର ବହୁତ ଉନ୍ନତରେ ସେ ଅଛି। ସେ ପଞ୍ଚାୟତ ବା ପଞ୍ଚାୟତର ଯେମିତି କାର୍ଯ୍ୟାଳୟ ବର୍ତ୍ତମାନ ସରକାରଙ୍କର ନୀତି ନିୟମ ହିସାବରେ ଯେଉଁ ପ୍ରକାର ଅଛି, ବହୁତ ଯଥେଷ୍ଟ ଅଛି। କିନ୍ତୁ ଦୀପତଳ ଅନ୍ଧାର ହେଲା ଭଳି ରଘୁଦେବପୁର ପଞ୍ଚାୟତ ଜନ୍ମ ଦେଇକି ଚାରି ଚାରିଟା ପଞ୍ଚାୟତକୁ ରଘୁଦେବପୁର ପଞ୍ଚାୟତ ବର୍ତ୍ତମାନ ହୀନସ୍ତା ଅବସ୍ଥାରେ ପଡ଼ିଛି। ତେଣୁ ପ୍ରଶାସନ ପାଖରେ ବା ପଞ୍ଚାୟତବାସୀ ହଜାର ବାର ହଜାର ବାର ଲକ୍ଷ ଲକ୍ଷ ଦସ୍ତଖତ କରି ନେଇକି ପଞ୍ଚାୟତ ବହୁତ ବାର ଆମେ ଆମରଣ ଅନଶନ ବି ବ୍ଲକରେ କରିଛୁ। ଆମ କଥା ବି ଶୁଣିନାହାନ୍ତି ଏପର୍ଯ୍ୟନ୍ତ, ଆଦି ଅବଧି ଶୁଣୁନାହାନ୍ତି।
ସରକାର ଯେଉଁଟା କହୁଛି ଯେ ଆମେ ସବୁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ସବୁ ପଞ୍ଚାୟତରେ, ଘର ଘର ବୁଲି ପଞ୍ଚାୟତରେ ଏବଂ ସଶକ୍ତିକରଣ, ସ୍ତ୍ରୀ ଲୋକଙ୍କ ପାଇଁ ସୁବିଧା, ଏସବୁ ଯେତକ କହୁଛି ସବୁ ଠିକ୍ କହୁଛି। ଡେରାବିଶି ବ୍ଲକର ରଘୁଦେବପୁର ପଞ୍ଚାୟତକୁ କୌଣସି ଗୋଟେ ସେମିତି ଆଖି ଦୃଷ୍ଟିଆ ଉନ୍ନତିମୂଳକ କାର୍ଯ୍ୟ ଏ ପର୍ଯ୍ୟନ୍ତ ନିର୍ମାଣ ହୋଇପାରିନାହିଁ। କାହିଁକି ନା ଯେହେତୁ ପଞ୍ଚାୟତର ଗୋଟିଏ ତା'ର ଘର ନାହିଁ, ପଞ୍ଚାୟତର ସରପଞ୍ଚ, 11ଟା ୱାର୍ଡ଼ର ୱାର୍ଡ଼ ମେମ୍ବର, MPS ଏ ସମସ୍ତେ ଏଣେ ତେଣେ ଆ ତା ଘରେ ବସିକି ମିଟିଂ କରୁଛନ୍ତି, ଗଛ ମୂଳେ ବସିକି ଭତ୍ତା ବାଣ୍ଟୁଛନ୍ତି। ସରକାରଙ୍କର କୌଣସି ଗୋଟା ସରକାରୀ ସାହାଯ୍ୟ କି ଭଲ ମନ୍ଦ ନୋଟିସ୍ ବୋର୍ଡ଼ କି କୌଣସି ସରକାରଙ୍କର ଭଲ ମନ୍ଦ ଜାଣିବା କଥା, ଜନସାଧାରଣ ପାଇଁ ଯେଉଁ ଦୃଷ୍ଟିଅନ୍ତ ଜାଣିବା କଥା ଯେଉଁ ଆସୁଛି, ତାକୁ ଏ ପର୍ଯ୍ୟନ୍ତ କୌଣସି ଜନସାଧାରଣ ଜାଣିପାରୁ ନାହାନ୍ତି।
ପଞ୍ଚାୟତ କାର୍ଯ୍ୟାଳୟ ନେଇ ଗ୍ରାମବାସୀ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ସଭିଏଁ ସାଜିଛନ୍ତି ନୀରବଦ୍ରଷ୍ଟା। ପ୍ରଥମେ ପଞ୍ଚାୟତ କାର୍ଯ୍ୟାଳୟ ପାଇଁ ଦୀର୍ଘ ଦିନର ଦାବି, ଆଉ ଏବେ ଭୋଟ ବର୍ଜନ ନିଷ୍ପତ୍ତି। ଖାଲି ଦେଖିବାକୁ ବାକି ଯେ ଗ୍ରାମବାସୀଙ୍କ ଚେତାବନୀକୁ କେତେ ଗୁରୁତର ସହ ନେଉଛି ପ୍ରଶାସନ। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ETV Bharat.